ଓଡ଼ିଆ ଅସ୍ମିତାକୁ ନେଇ ପୁଣି ରାଜ୍ୟ ରାଜନୀତି ସରଗରମ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ଥାଇ ମଧ୍ୟ ନିଜ ସମ୍ପାଦକୀୟ ଆମ ଘର ହାଲଚାଲରେ ସୌମ୍ୟରଞ୍ଜନ ପଟ୍ଟନାୟକ ସେତେବେଳର 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଖର୍ଚ୍ଚ, ଓଡ଼ିଆ ଅସ୍ମିତା, ମନ୍ତ୍ରୀ ବଡ଼ ନା ସଚିବ ବଡ଼ ବୋଲି ପ୍ରଶ୍ନ ଉଠାଇଥିଲେ। ଆଉ ଯାହାଫଳରେ ସେ ସରକାରଙ୍କ ବିରୋଧରେ ଏଭଳି ପ୍ରଶ୍ନ ଉଠାଇବାରେ ଚର୍ଚ୍ଚାରେ ଥିଲେ। ଆଉ ଗତ କିଛି ଦିନ ହେବ ପୁଣି ସେ ଉଠାଉଛନ୍ତି ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେଡ଼ିର ଆଦର୍ଶ ବିରୁଦ୍ଧରେ ଦୀର୍ଘଦିନ ଧରି ଲଢ଼େଇ କରିଆସୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକ 2018ରେ ବିଜୁ ଜନତା ଦଳରେ ସାମିଲ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରାଇ ଦେଇଥିଲେ। ରାଜନୀତିରେ ଯେ କେହି କାହାର ଚିରଶତ୍ରୁ ନୁହନ୍ତି, ସେକଥା ପ୍ରମାଣ କରିଥିଲେ ସୌମ୍ୟ ପଟ୍ଟନାୟକ। ବିଜେଡ଼ିରେ ମିଶିବା ଆଗରୁ ନବନିର୍ମାଣ କୃଷକ ସଂଗଠନ ନେତା ଭାବେ ହେଉ କିମ୍ବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବା ହେଉ, ବିଭିନ୍ନ ପ୍ରସଙ୍ଗରେ ତତ୍କାଳୀନ ବିଜେଡ଼ି ସରକାରକୁ କାଠଗଡ଼ାକୁ ଟାଣିଥିଲେ ସୌମ୍ୟ। କିନ୍ତୁ ଶେଷରେ ବିଜେଡ଼ିରେ ସାମିଲ ହୋଇଥିଲେ ଆଉ ବିଜେଡ଼ି ମଧ୍ୟ ତାଙ୍କୁ ରାଜ୍ୟସଭା ପଠାଇଥିଲା। ଆଉ 19 ନିର୍ବାଚନରେ ସେ ଖଣ୍ଡପଡ଼ାରେ ବିଜେଡ଼ି ଟିକେଟରୁ ଲଢ଼ି ନିର୍ବାଚିତ ହୋଇଥିଲେ। ହେଲେ 24 ବେଳକୁ ସବୁକିଛି ଓଲଟ ପାଲଟ ହୋଇଗଲା। ତତ୍କାଳୀନ ସରକାର ଉପରେ ପ୍ରଶ୍ନ ଉଠାଇ ଦଳରୁ ବିଦା ହୋଇଥିଲେ। ବିଶେଷ କରି ଗତ ନିର୍ବାଚନରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇଥିଲେ ସୌମ୍ୟ, ଯାହାକି ବିଜେପିକୁ ବହୁତ ଫାଇଦା ଦେଲା। ବିଜେପି ଓଡ଼ିଆ ଅସ୍ମିତାକୁ ଜୋରଦାର ପ୍ରସଙ୍ଗ କରି ସରକାରକୁ ଆସିଲା, କିନ୍ତୁ ସୌମ୍ୟ ନିଜେ ଘସିପୁରରେ ସ୍ୱାଧୀନ ଭାବେ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାଜୟର ସମ୍ମୁଖୀନ ହେଲେ। କିନ୍ତୁ ଗତ କିଛି ଦିନ ହେବ ସୌମ୍ୟରଞ୍ଜନ ପଟ୍ଟନାୟକ ଲଗାତାର ଭାବେ ପୁଣି ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଉଛନ୍ତି। ଅକ୍ଟୋବର 21ରେ ସେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ କହିଥିଲେ, ବିଜେପି ଭାବୁଛି ସେମାନେ ଲୋକପ୍ରିୟ ସରକାର ଗଢ଼ିଛନ୍ତି ଓ ଜିତିଛନ୍ତି। ମୁଁ ଏବେ ବି କହୁଛି, ବିଜେଡ଼ି ବାଲା କାହିଁକି ହାରିଲେ ସେମାନେ ଜାଣନ୍ତି ନାହିଁ। ସେମାନେ ଯଦି ଜାଣିଥିଲେ ଆହୁରି ଅନେକ କଥା କରିବା ପାଇଁ ଆରମ୍ଭ କରନ୍ତେଣି। କିନ୍ତୁ ବିଜେପି କାହିଁକି ଜିତିଲା ସେ ସମ୍ପର୍କରେ ସେମାନେ ମଧ୍ୟ ଜାଣନ୍ତି ନାହିଁ। ସେମାନେ ଭାବୁଛନ୍ତି ସେମାନେ ଅତ୍ୟଧିକ ଲୋକପ୍ରିୟ ବୋଲି ଜିତିଲେ। ମୋ ବିଚାରରେ ବିଜେଡ଼ି ହାରିଛି ସତ, କିନ୍ତୁ ବିଜେପି ଏପର୍ଯ୍ୟନ୍ତ ଜିତି ନାହିଁ। ଲୋକମାନଙ୍କ ଭିତରେ ବିଜେଡ଼ିକୁ ବୁଦ୍ଧି ଶିଖାଇବା ପାଇଁ ଓ ଅହଙ୍କାର ଭାଙ୍ଗିବାକୁ ଏତେ ପରିମାଣର ଉତ୍ସାହ ଥିଲା ଯେ ଆଉ ଯିଏ ଆସୁନା କାହିଁକି ପରିବର୍ତ୍ତନ ହେଉ। ଆଉ ଭୋଟ ଦେଇ ଅହଙ୍କାର ଭାଙ୍ଗି ପ୍ରମାଣ କରିଦେଲେ ଗଣତନ୍ତ୍ରରେ ସାଧାରଣ ଜନତାଙ୍କ ମତ ହିଁ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଅସ୍ମିତା ବିଷୟରେ ସଚେତନ ହୋଇ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଅସ୍ମିତା ସମ୍ପର୍କରେ ଅଧିକ ଆଲୋଚନା କରନ୍ତୁ, ପାଟିକୁ ତଳେ ରଖନ୍ତୁ, ମାଟିକୁ ଉପରେ ରଖନ୍ତୁ ବୋଲି କହିଥିଲେ ସୌମ୍ୟ। ଆଉ ସୌମ୍ୟଙ୍କ ଏଭଳି ପ୍ରତିକ୍ରିୟାରେ ରାଜ୍ୟ ରାଜନୀତି ହୋଇ ଉଠିଥିଲା ଉଷ୍ମ। ଆଉ ପୁଣି ଥରେ ଗତକାଲି ଓଡ଼ିଆ ଅସ୍ମିତା କଥା ବିସ୍ଫୋରକ ବୟାନ ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଜଗତସିଂହପୁର ଜିଲ୍ଲା ନାଉଗାଁ ଉତ୍ସବରେ ଯୋଗଦେଇ ସୌମ୍ୟ ବିଜେଡି ସହ ବିଜେପିକୁ ଟାର୍ଗେଟ କରିଛନ୍ତି। ଅହଙ୍କାର ପାଇଁ ବିଜେଡି ହାରିଲା, ଅସ୍ମିତା ବିଜୟ ହୋଇନାହିଁ, ଅହଙ୍କାର ପରାଜୟ ହୋଇଛି ବୋଲି କହି ବିଜେପିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଅସ୍ମିତା ଲାଗି ସମ୍ଭାବନା ଦେଖି ବିଜେପିକୁ କ୍ଷମତାକୁ ଆଣିଛନ୍ତି ଲୋକେ। ବିଜେପି ଓଡ଼ିଆ ଅସ୍ମିତା ଦିଗରେ ଯତ୍ନବାନ ହେବା ଦରକାର ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ଏବେ ଏଭଳି କହି ବିଜେପିକୁ ଟାର୍ଗେଟ କରିଛନ୍ତି। କେଉଁ ଦିଗକୁ ଇଙ୍ଗିତ କରି ସୌମ୍ୟ ବିଜେପିକୁ ଅସ୍ମିତା ପ୍ରସଙ୍ଗରେ ଯତ୍ନବାନ ହେବାକୁ କହିଲେ? କ'ଣ ରହିଛି ଏହା ପଛର କାରଣ? ସାଧାରଣରେ ପ୍ରଶ୍ନ ଉଠୁଛି, ବିଜେପି ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ କଥା ଉଠାଇ ସରକାରକୁ ଆସିଲା, ଓଡ଼ିଆ ଅସ୍ମିତା ପାଇଁ କ'ଣ କରିଛି ଦଳ? କିନ୍ତୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ କହି ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ବିଜେପି ବିଧାୟକ କଟକ ଐତିହ୍ୟ ବାଲିଯାତ୍ରା ମହୋତ୍ସବରେ ଉଦ୍ଘାଟନୀ ସମାରୋହରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଇଂରାଜୀ ଭାଷଣ ଆଜି ସୋସିଆଲ ମିଡ଼ିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି। ଏହି ଭାଷଣଟିକୁ ଶୁଣିଥିବା ଜ୍ଞାନୀମାନି ଲୋକ ଲାଜରେ କାନମୁଣ୍ଡ ଆଉଁସି ପକାଉଛନ୍ତି। ବିଧାୟକ ତାଙ୍କ ଭାଷଣରେ କ'ଣ କହୁଛନ୍ତି କେହି ବୁଝିପାରୁନାହାନ୍ତି। 14 ରାଷ୍ଟ୍ରର ପ୍ରତିନିଧିଙ୍କ ଗହଣରେ ଓଡ଼ିଆ ଅସ୍ମିତାର ପ୍ରତୀକ କଟକ ବାଲିଯାତ୍ରା ଭଳି ଐତିହାସିକ ସମାରୋହରେ ବିଧାୟକଙ୍କ ବିକୃତ ଇଂରାଜୀ ଭାଷଣ ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରୁଛି। ଓଡ଼ିଆ ପରମ୍ପରା ଓ ଐତିହ୍ୟର ଗାଥା ବହନ କରୁଥିବା ଏହି ମହୋତ୍ସବରେ ବିଧାୟକ ଓଡ଼ିଆରେ ଭାଷଣ ଦେବାକୁ କାହିଁକି ଉଚିତ ମନେ କଲେ ନାହିଁ? ଧାଡ଼ିଟିଏ ନିର୍ଭୁଲ ଇଂରାଜୀ କହିପାରୁନଥିଲା ବେଳେ ଇଂରାଜୀ ଭାଷଣରେ ହେବାକୁ କାହିଁକି ମନେ କଲେ? ଏହାଦ୍ୱାରା ସେ ନିଜେ ଅପମାନିତ ହେବା ସହ ସମଗ୍ର ଓଡ଼ିଆ ସମାଜକୁ ଅପମାନିତ କରିଛନ୍ତି ବୋଲି ସମାଲୋଚନା କରାଯାଉଛି। ତେବେ ଏଠି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା, ତା ବିଜେପି ଉତ୍ତର ରଖିବା ନିହାତି ଆବଶ୍ୟକ। ସେପଟେ ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ବିଜେପିକୁ ଯେଉଁ ତେର୍ଛା ବାଣ ମାରିଛନ୍ତି, ତା କାହାକୁ ଇଙ୍ଗିତ କରିଛନ୍ତି, ତା ଏବେ ସବୁଠୁ ବଡ଼ ପ୍ରଶ୍ନ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।